ଆଦେ ଇନେ ବି ଦେଖ, ଗଛକେ ଫୁକଲିକିରା ନେଇଯାଇଛନ୍। ଦେଖ ଏଇଟା, ଇଟା ବି ଖାଇ ଦେଇଛନ୍, ଆଦେ ବି ଇନେ ବି ଖାଇ ଦେଇଛନ୍। ଇଟା ଗଛକେ କୁଡ଼ିକିରା ବୁନୁ ଖାଇ ଦଉଛନ୍ ପୁରା। ଆଦି ଇଟା ବି କୁଡ଼ୁଥିଲା, ଦେଖ ଆଦି ଇଟା ବି କୁଡ଼ୁଥିଲା ଆଦି। କାଣା ଯିବ ଏଥି ହୋ ଚାଷ କରି କରି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆସିଛି। ଆଜି ଫ୍ରେଣ୍ଡସ୍ ବାହାରକେ ଯିବାର କାଜେ ପଡୁଛେ, ମାନେ ଏଖେନ୍ କାମ କଲେ ହେଇଟା ନା, ବାହାରର କାମ ସବୁଦିନ କେ ସବୁଦିନ ପଡ଼ବା। ଆଉ ଯେନ୍ ମୁଇଁ କାମ ଯାଉଥିଲି ସେଟା ଏଖେନ୍ ଦିନ ଆଦି ଛୁଟି ହଉଛେ, ଯେନ୍ଟାକି 3-4 ଦିନ କେତେ ଛୁଟି ହେବା ଲେଖେ ଲାଗୁଛେ। କାଁଜେ ବୋଇଲେ ତାଙ୍କର ଗୋଟେ ଅଲଗା ପର୍ସନାଲ୍ କାମ ଚାଲୁଛେ। ବୋଇଲେ କିଛି ସାମାନ ପତ୍ର ଯୋଗାଡ଼ ନ, ସେଣ୍ଟରିଂ ସାମାନ ଲାଗି ପ୍ଲାଏ ଫ୍ଲାଏ ଲାଗ୍ବା ହେଲେ ସେଥିର୍ଲାଗି ସେଗୁଡ଼ାଟା ନେଇନ, ସେ ତାର ଯୋଗାଡ଼ ନିହା କର, ସେଥିର୍ଲାଗି ବୋଲିକରା ମୁଇଁ ଆଉ କାମ ବି ନାଇଁ ଯିବା। ତ ଏଖେନ୍ ରେଗୁଲାର ମୁଇଁ ଘରେ ରହିବି ଆଉ ଘରେ ହିଁ ବ୍ଲଗ୍ ବନାବି। ତ ଦେଖିପାରୁଥିବ ମଟର ନେଇକରା ଯାଉଛେଁ ବାହାରକେ, କାଁଜେ ବୋଇଲେ ସେଦିନ ଖାଲି ବର୍ଷା ହେଲା, ଆଉ ହେତେ ଦିନ 3 ଦିନ କେତେ ହଉଛେ କହ ତ, ହେଦିନ ଖାଲି ବର୍ଷା ହେଲା ଆଉ ବର୍ଷା ହିଁ ନିହା ହୁଏ। କେ ବର୍ଷା ହେବା ଯେ କେ ଜାନେ, ବର୍ଷା ବି ନି ହେବା। ହେତାଲେ ବୋଲିକରା ଝୁନଗାରେ କମ୍ ସେ କମ୍ ପାନିଟା ଦେଇ ଦେଇଥୁଁ ଟିକେ କହୁଛୁ, ପୁରା ଶୁଖିକିରା ଝୁରମୁରି ଗଲାନ ଗଛ ମାନେ। ଆଉ ବାକି ସାମାନଙ୍କର ବି ହେନ୍ତା ହଉଛେ, ବାକି ସେଗୁଡ଼ାଟା ତ ପୁରେଇ ନି ପାରୁ ପାଏନ୍, ଆମର୍ କୁଆଁର ପାଏନ୍ଟା ଦେମୁ। ତ ଚଲୋ ଯୋଉ ଫ୍ରେଣ୍ଡସ୍, ସବୁ ସଜବଜ କଲୁନ, ଖାଲି ମଟରକେ ନେବାର ଅଛି ଆଉ ସଜବଜ କରବାର ଅଛି। ଯେ ଚଲୋ ସଜବଜ କର୍ମା ଆଉ ବାଲ୍ଟିରେ ବୁହି ବୁହି କରି ଝୁନଗାରେ ପାଏନ୍ ଦେବାର ଅଛି। ତ ଦେଖୁ ତ ଚଲୋ ଆଗେ ଯେନ୍ଟା ହେବା। ଆଉ ଫ୍ରେଣ୍ଡସ୍, ଯାଉନ୍ ଯାଉନ୍ କିନି ହେ ଆଦି ଜାଗାରେ ବୁର ଖଣ୍ଡା ପଡ଼ିଛେ, ମାଡ଼ି ଦେଲି ହୋ, ଗୋଡ଼େ ଢୁକିଗଲା କହ ତ, ଚପଲ ନୁ ଆର୍ ପାର୍ ହେଇଗଲା ପୁରା। ହିଟେଇ ଦେସି ହୋ, ଚଲୋ। ଆଜି ବି ପଛେ ହିଟେଇ ପାରବି ନି ପାରବି କିଏ ଦେଖିଛେ। ଆରେ ବାह, କଣ୍ଟା ତିନ ବସିଦେଲି ନ। ଏବା ହିଟିଗଲା କାଏଁ ହୋ? ଟପ୍ ଟପ୍ କରୁଥିଲା ଏଇ ଜାଗାରେ। ହିଟିଗଲା କି କେନ୍ତା? ଯାହା ହଉ, ହିଟେଇ ନାଇଁ ଲାଗଲା। ତ ଫ୍ରେଣ୍ଡସ୍, ମୁଇଁ ପହଞ୍ଚିଗଲି ଆମର୍ ବାରିକେ, ଆଉ ସେଟା କୁଆଁ ଅଛି, ସେ ଖମଗୁଡ଼ି ଦେଖୁଛେ, ହେନେ କୁଆଁ ଅଛି ଆମର୍। ତ ଇ ଗାଡ଼ା ଦେଖି ପାରୁଥିବ ହୋ, ଝୁନଗା କିଛି ହେନ୍ତା ଅଛି, ଦେଖ କେତେ କେତେ ବଡ଼ ହେଇଗଲାନ, ଦେଖ ଏଇଟା। ଇ ସେଇଟା ସବୁନୁ ପହଲା ଜଗା ହେଇଥିଲା ଇ ସବୁଟା। ଦେଖ ଏଇଟା କେତେ କେତେ ବଡ଼ ହେଇଗଲାନ, ବାକି ପାଏନ୍ କେନ୍ତା ଦରକାର ଅଛି। ଦେଖ ଏଇଟା ପୁରା ଜମିନ୍ ମାନେ ପୁରା ଶୁଖିକିରା ଫାଟି ଫୁଟା ଗଲାନ, ଦେଖ ଏଇଟା। ଦେଖି ପାରୁଛ ତ, ପୁରା ଫାଟି ଫୁଟା ଗଲାନ। ତ ପାଏନ୍ ନିହାତି ଜରୁରୀ ଏ। ଏଥି ବୋଲିକରା ନି, ସବୁଥି ପାଏନ୍ ଜରୁରୀ ଏ। ଯେନ୍ଟା କି ମେକା ଅଛି, ଦେଖି ପାରୁଥିବ ଆଦେ। ମେକାଟା ଆଦେ କିଛି ଏନ୍ତା ପ୍ରକାର କରଲା ହୋ, ଦେଖି ପାରୁଥିବ। ବହୁତ ହି ପତଲା ପତଲା ଆଙ୍କିରିଛେ, ଯେନ୍ଟା କି ଦେଖି ପାରୁଥିବ। ବହୁତ ହି ପତଲା ପତଲା ଆଙ୍କିରିଛେ, ମାନେ ବଡ଼ ଭାଗ ନାଇଁ ଆଙ୍କରଲା, କମ୍ ଭାଗ ଆଙ୍କିରିଛେ। କାଁ କରି ପାରମା କହ, ଯେତ୍କି କରିଛେ ଆଙ୍କିରିଛେ, ଆଉ କିଛି ଉପାୟ ନାଇନ। ଆମେ ଟିକେ ଭୁଲ କରିଦେଲା, ଯେତେବେଲେ ପାଏନ୍ ଦେଲୁ କି ନି, ଝିଟିକିରା ନି ଦେଇକରି କିନି ଚପେଇକରା ଦେଇଦେତା ନା, ସବୁ ସବୁ ଆଙ୍କିରି ଯାଇତା। ଆଉ କଥା କାଣା କି ସେ ମଞ୍ଜିର ଡେଟ୍ ବି ଟିକେ ଏକ୍ସପାୟାର ହୋଇ ଆସିଥିଲା ନ, ସେଥିର୍ଲାଗି ବୋଲିକରି ସାୟଦ ନାଇଁ ଆଙ୍କରଲା ଲେଖା ଲାଗୁଛି। ଏଖେନ କାଣା କରିପାରମା, ଏଖେନ କିଛି କରିନି ହେ। ଆଉ ଭେଣ୍ଡି ମାନେ ଚଲ ଦେଖଉଛେ କେନ୍ତା ହେଇଛେ ଯେ। ଏଇଟା ତ ମତେ ଖୁସ୍ ଲାଗୁଛେ ଦେଖିକରି, ଭଲ୍ ଆଙ୍କିରିଛେ ଆଙ୍କବାରଟା। ବଲଦ ମାନେ ପୁରା ମାନେ ରଦବଦ କରିଦେଇଛନ୍ ଦେଖ, ମାଡ଼ି କରି ଏଇଟା ରନକୁଟ କରିଦେଇଛନ୍ ପୁରା। ଆଉ ଭେଣ୍ଡି ମାନେ ଦେଖ ଆଙ୍କିରିଛେ, ଦେଖ ଏଟା। ଏଟା ଆଙ୍କିରିଛେ, ଇନେ ଗୁଟେ ଆଙ୍କାବାର କଥା ଖାଲି ନି ଆଙ୍କିରି, ବାକି ସେଇଟା ଦେଖ ସେ ଲାଇନଟା 1, 2, 3, 4, ଆଦି ଇନେ ଦୁଇଟା ଖାଲି ନି ଆଙ୍କିରି, ବଲଦ ମାନେ ମାଡ଼ି ଦେଇଛନ୍। ତ ଆଙ୍କିରିଛେ ଭେଣ୍ଡିଟା, ଯାହା ବି ହଉ। ଚલો ମଟରଟା ଫିଟିଂ ଫାଟଂ କରୁଁ। ଏଗୁରା ସବୁ ବାଲ୍ଟି ନେଇକରି ଆଇବେ, ବାଲ୍ଟି ଯେନ୍ତା ନେଇକରି ଆଇବେ, ସେନୁ ବାଲ୍ଟିରେ ବୋହି ବୋହିକରି ଦେମା। ଖାଲି ବୁନ୍ଧେ ବୁନ୍ଧେ ଦେମା, ଖାଲି ଜୀବନ ବଞ୍ଚା ଭର ଦେମା, ଆଉ ଏତକା ତ ଦେଇ ନି ପାରୁଁ। ଆଉ ଗୋଟେ କଥା କହିବି କି ଆମର ବୋରିଂର କଥା, ଯେନ୍ଟା କି ଦେଖିପାରୁଥିବେ ଆମର ବୋରିଂ ଗୋଟେ ଅଛେ। ଦେଖ ବୋରିଂଟେ ଅଛେ, ସେ ହେଟା ପାଏନ୍ ଦେଖ ତଲେ ଅଛେ। ବାକି କଥା କାଣା କି ଇଟା କିନି ଭାବୁଛୁ କି ନି ଯେ ମାନେ ଇଟା ପାଟି ହେଇଛେ କହ ତ, କେତେ ପାଟି ହେଇଛେ, ମାନେ ଗଲା ବର୍ଷ କି ତାର ଅଗାଡ଼ିର ବର୍ଷ ଆମେ ନାପିଥିଲୁ, 119 ଫୁଟ ବଞ୍ଚିଥିଲା। ବାକି ଏବେ କେତେ ଅଛି ସେଟା କିନି ଆଜ୍ ହେବା ହେଲେ ନାପି ଦେଖମା, ସୂତା ସୁତି ଗୁଟେ ଆନମା ଆଉ ନାପି ନୁପା ଦେଖମା କେତେ ବଞ୍ଚିଛି। ଆଉ ଯଦି ହେବା ହେଲେ ସେମାନଙ୍କର ଜଣକର୍ ନେ ଅଛି, ଖର୍ଚ୍ଚା ବର୍ଚା ନେଇଯିବୁ ଆଉ ଆଦେ ଟିକେ ଟେଷ୍ଟ କର୍ମା, ବୋରିଂଟା 1.5 HPର ଟେଷ୍ଟ କର୍ମା, ପାନି ପାନି ଯଦି ଭଲ୍ ଦେବା, ଭଲ୍ ଘିଚବା ହେଲେ କିନି ଲଗେଇ ପକାମା 1.5 HP ଗୁଟେ କରି ଭାବୁଛୁ, ସେମାନଙ୍କର ନେ ଅଛି। ଦେଖୁଁ, ଆଜି ପହିଲା ନାପି ଦେଖମା କେତେ ବଚିଛେ ଯେ, ଆଉ କାଲ୍ ଖୋଲିକି ହେବା ଟେଷ୍ଟ କରି ଦେଖମା। ଆଉ ତାର୍ ବାଦ ଯଦି ସବୁ ହେଇଯିବା ହେଲେ ପଇସା ପତର ଇଆଡ଼ୁ ସିଆଡ଼ୁ ଯୁଗାଡ଼ ପତର କରିକିରା ଉଧାର ବାଡ଼ି କରିକିରା ବୋରିଂ ମଟରଟା ଲଗେଇ ପକାମା। ମୋର୍ ବାପା ସବୁଦିନ ବାହାରକି ଆଉଛେ, କାଁ କରୁଛେ ଯେ କିଏ ଜାନେ। ହଁ, ଦେଖ କେତେ ଲଟା ଅଛି, ଦେଖ ଏଇଟା। ଦେଖି ପାରୁଛ ତ, ଏଇଟା ସବୁ ଗୁଡ଼ା କେଚା ଟିକେ କର୍ତ୍ତା କାନ ହୋ। ଦେଖ ତ କେତେ ଲଟା ଆଙ୍କିରିଛେ ଦେଖ ଏଇଟା। ବାକି ତାର୍ ଭେଣ୍ଡି ବି ଭଲ୍ ଆଙ୍କିରିଛେ ହୋ, ଦେଖି ପାରୁଥିବ। ଦେଖ ଏଟା ଭେଣ୍ଡି କେତେ ଭଲ୍ ଆଙ୍କିରିଛେ ଦେଖ। କେନ୍ତା ପକେଇଛେ ବି ଦେଖ ନା ଭେଣ୍ଡିକେ, ଯେନେ ପାରଲେ ସେନେ ବିନିର୍ ବିଟା କରି କରି ଲାଇନ୍ରେ ନି ପକେଇ। କେନ୍ତା ଆଙ୍କିରିଛେ ଦେଖ, ବହୁତ ଆଙ୍କିରିଛେ, ଇ ସାଇଡ଼୍ଟା ଭଲ୍ ଆଙ୍କିରିଛେ। ମତେ ଲାଗୁଥିଲା ଭଲ୍ ନି ଆଙ୍କିରି, ବାକି ଏଖେନ୍ ସବୁ ଗଛରା ଦିଖୁଛେ ବୋଲେ ବହୁତ ଆଙ୍କିରିଛେ। ପାଖେ ପାଖେ ଜଗେଇଛେ ତାରଟା। ଦେଖ ନା, ବହୁତ ପାଖେ ପାଖେ ଦୁଇ ଦୁଇଟା ଦୁଇ ଦୁଇଟା ମଞ୍ଜି ଜଗେଇ ଦେଇଛେ, ଦେଖ ଏଟା। ତ ଏଟା ମଟର ସବୁ ବସେଇ ଦେଲି ହୋ, ଫିଟିଂ ଫାଟିଂ କରିଦେଲି, ଖାଲି ଏତ୍କି ଯେଖିନି ପାଏନ୍ ଭରି ଲାଗ୍ବା ଏଥି ହେଲେ ବାଲ୍ଟି ଆନବା ହେଲେ ଯାଇକରି ବୁଡ଼େଇ କରି ପାଏନ୍ ଭରମା। ରସି ରସା ବି ଅଛେ ଏନେକା। ଆଉ କୁଆଁରେ କେତେ ପାଏନ୍ ଦେଖାବାର ଅଛି ହୋ, ହେଇଯିବା କହ ତ, ବୋହି କରି ଦେବାର ଭର। ଦେଖିପାରୁଥିବ। କମ୍ ପାଏନ୍ ଅଛେ, କେତେ ଥିବା, 2 ଫୁଟ କେତେ ଥିବା ପାଏନ୍। ତ କାମ ଚଲିଯିବା ହୋ।
ଆଉ ଏଇଟା ଦେଖିପାରୁଥିବ କେନ୍ତା ଢୁଣା ବନା ହେଇଛି, ପାଏନ୍ ଭରସୁଁ ଇଥି ପହେଲା, ଆଉ ଏନୁ ବୋହି ବୋହିକରି ନେସୁଁ ସିଆଡ଼େ ଦେସୁଁ। ଏତେ ଏତେଟା ଦେବାରଟା ବହୁତ ଟାଇମ୍ ଲାଗ୍ବା ହୋ। ଆଉ ଫ୍ରେଣ୍ଡସ୍, ମୁଇଁ କିନି ହୋ, ମୋର୍ ସେ ଫୋନ୍ ଗୋଟେ ବିକିଦେବି ହୋ, କାଁଜେ ବୋଇଲେ ମତେ ଏଖେନ୍ ଟିକେ ପଇସା ଟିକେ ଜରୁରତ ପଡ଼ିଯାଉଛେ। କାଁ କରବ ହୋ, ମାନେ ଟିକେ ମଜା ବି ଲାଗ୍ବାନି ଫୋନ୍ଟା ଚଲେଇ କେଁ ଯେ, ଯେନ୍ଟାକି ମାନେ ମଜା ଗଲେ ଯେନ୍ତା ପହେଲା ସେ ନୂଆ ଅରିଜିନାଲ୍ ଡିସପ୍ଲେ ଥିଲା, ମାନେ ହେତେବେଲେ ଯେନ୍ତା ଲାଗୁଥିଲା ଚଲେଇ କେଁ ଯେ, ଏଖେନ୍ ହେନ୍ତା ଲାଗ୍ବାନି। ଟିକେ ସ୍ଲୋ ସ୍ଲୋ ଚଲୁଛେ କହ ତ, ସ୍ପିଡ୍ ଚଲୁଛେ ନା, ବାକି ଯେନ୍ 120 ହର୍ଜ ଡିସପ୍ଲେ ନି ରହେସି କେଁ, ସେତାର୍ ମିତାର୍ ନାଇଁ ଚଲବା। ଦେଖିପାରୁଥିବ ଏଇଟା ସ୍ମୁଥ୍ ନି ଚଲବାର। ଟିକେ ମତେ ପଇସା ବି ଟିକେ ଜରୁରତ ପଡ଼ିଯାଉଛି, ଯେନ୍ଟାକି ମୁଇଁ କାଣା କେତେ ଖର୍ଚ୍ଚା କରିଛେ ତୁମକେ ଏଖେନ୍ କହୁଛେଁ, ଟିକେ ରହ। ଖର୍ଚ୍ଚା କେତେ କରିଦେଲିନ ଦେଖ, ମୋବାଇଲରେ ଦେଖ, ଧର 1500 ଟଙ୍କା ଖର୍ଚ୍ଚା ଲାଗିଛେ ହେଲା, ମୋବାଇଲର କଥା କହୁଛେଁ। 1500 ନାଇଁ, 2000 ଟଙ୍କା ଖର୍ଚ୍ଚା ଲାଗିଛେ। କାଁଜେ ବୋଇଲେ ସେ ବ୍ୟାକ୍ ପ୍ୟାନେଲ୍ ଲଗାଲି, 2000 ଟଙ୍କା ଖର୍ଚ୍ଚା ଲାଗିଛେ ମୋବାଇଲ ଥି। ତାର ବାଦ ମଞ୍ଜି କିଣଲି 2500 ଟଙ୍କା ଗୋଟେ ହିସାବରେ ମାନି ନିଅ, 2500 ଆଉ 2000 କେତେ ହେଲା? 4500। ତ ଏଇଟା ଦେଖିପାରୁଥିବ, ଇ ବି ପଲେଇ ଆଇଲା ଏଖେନ୍। ଆଉ ଦେଖ, ବାଲ୍ଟି ବୁଲ୍ଟା ନେଇକରି ଦୁଇଟା ନା ବାଲ୍ଟି ଆନଲୁ ଆନି ନ?
ତିନିଟା ଆଣିଥିଲି। ଲୁକି କରି ଆଇଲି କେନ୍ତେ ବୁଆ ଧରସନ୍ ଛୁଆ।
ସେ ଛୁଆଟା ହୋ କାହିଁ ତ ଯାଇକି ଦେବାର୍ ନି, ପୁରା ଲୁକିକିରି ଆସି ଲାଗୁଛି। ତ ହେନ୍ତା କରି ଦେଖ 4500। ଆଉ ଏନ୍ତା ବହୁତ କିଛି ଏନ୍ତା କାଣା କାଣା କରିଦେଇଛି, ବାକି କିନି ମୋର୍ ୟାଦ୍ ନି ହେବାର୍ କହ ତ। ହେନ୍ତା ବଡ଼ ବଡ଼ କାମ ବି କରିଦେଇଛି, ହେନ୍ତା କରି ବହୁତ ଖର୍ଚ୍ଚା ହେଇଗଲାନ, ଫେର୍ ମୋର୍ ହାତେ ପଇସା ବି ନିନ। କାଁ କରବ, ମାନେ ଦୁଇ ଦୁଇଟା ଫୋନ୍ ଅଛି ହେଲେ ଗୋଟେ ବିକିଦେବି ହୋ, ଯେନ୍ତା ହେଲେ ବି କାଁ କରବ। ରାସ୍ତା ଇନ ଏଇ ଫୋନ୍ଟା କିଏ କିଏ ନେବ ହେଲେ ଦେଖ, ଆଖେ ପାଖେ ଅଛ ହେଲେ ନେଇଯିବ। ଆକ୍ଚୁଆଲି ଦାମକିଆ ଫୋନ୍ ହେ, ଅରିଜିନାଲ୍ ଥିଲା, ମାନେ ଅରିଜିନାଲ୍ ଡିସପ୍ଲେ ଥିଲା, ଭଲ୍ ଥିଲା। ଦେଖ କେତେ ରେଟ୍ ଅଛି କି, ଦେଖୁଛି କି ଦେଖ କେଜାନେ କେତେ ଅଛି କି। ଦେଖ ଫ୍ରେଣ୍ଡସ୍, କେତେ ଟଙ୍କା ଅଛି ଦେଖ, 39,599 ଟଙ୍କା ଅଛି। ଦାମକିଆ ଫୋନ୍ ହେ ଯେ କାଁ କରବ କହ, ମାନେ ଡିସପ୍ଲେ ଚେଞ୍ଜ ହେଇଗଲେ ମଜା ଲାଗ୍ବାନି ଟିକେ। ଏଇ ଫୋନ୍ ଦେଖିନି ବ୍ଲଗ୍ ବି ବନେଇ ହେସି ହୋ, ଯେନ୍ଟାକି ତୁମକେ ଦେଖଉଛେଁ କ୍ୟାମେରା ହେଲା, ବ୍ଲଗ୍ ବି ମସ୍ତ ବନେଇ ହେସି, 4Kରେ ବନେଇ ପାରବ ଚାରି ଲେନ୍ସରେ। ମୁଇଁ ଆକ୍ଚୁଆଲି କାଣା କି ଚାରି ଲେନ୍ସ ନାଇଁ, ତିନି ଲେନ୍ସ, ଯେନ୍ଟାକି ଦେଖ ମୁଇଁ ଅଲ୍ଟ୍ରା ୱାଇଡ଼୍ରେ ଭିଡ଼ିଓ ବନାସି, ଯେନ୍ଟାକି ପଚ୍ କ୍ୟାମେରାରେ ବନାସି ହେଲା। ତ ପଚ୍ କ୍ୟାମେରାରେ ଦେଖ 4K 30, 60 ଦୁଇଟା ଅଛି ହେଲା। ଦେଖ 4K 60 FPS ବି ଅଛେ, ଅଲ୍ଟ୍ରା ୱାଇଡ଼ କ୍ୟାମେରା ଅଛି, ଦେଖ ସ୍ମୁଥ୍ ବାଲା ଥି 4K 60 FPS ବି ଅଛେ ଦୁଇଥି, 0.6x ଥି ବି 4K 60 FPS ଅଛେ, 1x ଥି ବି ଅଛେ, 2x ଥି ବି ଅଛେ, ସବୁଥି ଅଛେ 4K 60 FPS। ଆରାମସେ ମସ୍ତ ବ୍ଲଗ୍ ବନେଇ ପାରବ। ତ ଚାଲ ବେଶୀ କଥାବାର୍ତ୍ତା ନାଇଁ ଲାଗୁ, ଜଲ୍ଦି ସେ ସଜବଜ କରୁ, ପାଏନ୍ ପୁନା ଭରୁ ଆଉ ପାଏନ୍ ଦେଇ ବସ୍ମା। ତ ଫ୍ରେଣ୍ଡସ୍, ପାଏନ୍ ପୁନା ଭରି ଭରା କରି ଆଦେ ଷ୍ଟାର୍ଟ ବି କରିଦେଲି, ଯେନ୍ଟାକି ଦେଖି ପାରୁଥିବ ପାଏନ୍ ଘିଚୁଛେ, ଏଟା ପାଏନ୍ ଭରୁଛେ। ପାଖରେ ପାଖରେ ତ ଏନ୍ତା ଦେଇଦେଲେ ହେତା ହୋ, ଝିଟି ଝିଟି କରି। ଗଛଟା ଫ୍ରେଶ୍ ହେତା ମସ୍ତ, କେତେ ବୋହିବ। ଏ ଆ ଜଲ୍ଦି ଆନ୍।
ଖାଇବା ବି ସେକା ଯେ ୱେଲା ନି ନା। ହେ ଫେର୍।
ଜଗାଲା ରହିছে।
ଯା।
ଆଉ ଏଖେନ୍ ଫ୍ରେଣ୍ଡସ୍, ମୋର୍ ବାପାଟା ଦେଇଦେବା ସାରଲୁ, ଏଖେନ୍ ଆମର୍ ଥି ଲମେଇଛୁଁ, ଯେନ୍ଟାକି ଦେଖିପାରୁଥିବ। ଆଉ ମଝିତି ଗୁଟେ ଅଛେ ଢୁଣା ଗୁଟେ, ସେ ଢୁଣା ଭରବାର୍ କଥା, ବାକି ଲାଇନ୍ଟା ଭାଗି ଦେଇଛେ ଏଖେନ୍, ହେଲେ ସେ ଢୁଣାନୁ ଆଣି ଆଣିକରା ଦେଉଛୁଁ ଏଇଟା ଯଥା କଥା କରି ଧୁରୁ ଧୁରୁ ବୋହି ବୁହା କରି। ଲାଇନ୍ଟା ବି ଲକ୍ଠକ୍ ଟାଇମ୍ କେନ୍ତା କରସି ଯେ ନି କହନ। ତ ଚାଲ, ସେ ଟିକେ ଢୁଣା ତେ ଅଛି ନ ଅଧା ପାଏନ୍, ତ ସେଟା ଆନି ଅନା କରା ଦେଇଦେବା ଦୁ, ଯେତ୍କି ଧରି ଯାଉଛେ। ପୁରା ଟ୍ରାନ୍ସଫର୍ମର ଠାନ୍ ଯିସି ହେବ ହେନେ ବେଲ୍ ଲାଇନ୍ ଥିବା ବେଲ୍ ହଲି ହଲା ଯାଇଥିବା ବେଲ୍। ପହଲା ଲାଇନ୍ଟା ଟିକେ ଦେଖୁଁ ଅଛେ କି ନ ଯେ। ନି ନ ହୋ, ନି କରିଯିବାର୍। ଚାଷୀମାନଙ୍କର ଜୀବନଟା ମହାନ ଗୁଲଗୁଲା ହୋ, ବହୁତ ଗୁଲଗୁଲା। ଲାଇନ୍ ଥିବା ହେଲେ ତ ବେଶୀ ମେହନତ ଲାଗେନି, ହେଲା ଯଦି ଲାଇନ୍ ନି ଥିବା ହେଲେ ନା ଫସିକିରା ମରିଯିବାରଟେ। ହେଁ, ଲାଇନ୍ ନି ନ।
ଲାଇନ୍ଟା ତ ନି ଆଲା ହୋ, ଟାକି ଟାକି ଥକି ଗଲୁନ। ମେକାକେ ସବୁ ମାନେ ଗୁଞ୍ଚା ମାନେ ସବୁ ଖାଇ ଦଉଛନ୍। ତ ସେ ସେଟ୍ଟା ଯୋଉ ଦେଖିକିରି ଆମା ସେ ମଞ୍ଜିଟା ପକେଇଥିଲୁ, ସେ ମଞ୍ଜିକେ ଯାହା ଖାଇଲେ ଖାଇଲେ, ଏଖେନ୍ ସେ ଗଛ ଗୁରାକେ ବି ଖାଇ ଦଉଛନ୍। କାଁ କହିବ ଉପରେ? ଆଉ ଗଛଟା ବହୁତ ଧୀରେ ଧୀରେ ବହୁତ ହି କମ୍ ଆଗ୍ରିଛେ, ଏତେ କମ୍ ଆଗ୍ରିଛେ ଯେ ନାଇଁ କହନ ପୁରା। ଦେଖି ପାରୁଥିବ, ବହୁତ ହି କମ୍ ଆଗ୍ରିଛେ। ହଁ, ଦେଖ ଫ୍ରେଣ୍ଡସ୍, ଗଛକେ କୁଡ଼ିକରା ଖାଇ ଦେଇଛନ୍। ଆର୍ ଇନେ ବି ଦେଖ, ଏଇଟା ଦେଖ, ଇନେ ବି ଗଛ ଥିଲା, ଏଇଟା ବି କୁଡ଼ିକରା ଖାଇ ଦେଇଛନ୍। ସବୁ କୁଡ଼ି କୁଡ଼ି ଖାଇ ଦଉଛନ୍ ଗଛ ଗୁରାକେ। କାଏଁ କରବ ପରେ ଏଇଥି ଯେ ସେ ଯଦି ସେ ମୂଷା ମରାମରି କାଣା ଦେଇକରି ଯଦି ମାରିଦେମୁ ସେ ଗୁଞ୍ଚା ଗୁରାକେ ହେଲେ କହିବେ କି ଯେ କମେଣ୍ଟ କରି କରି କାଁ କରି ଜୀବ ହତ୍ୟା କରୁଛ କହିବେ। କେତେ ଲୋକ ଅଛନ୍ ଦୁନିଆ ଥି ନା, କାଣା କହିବି ପରେ। ବାକି ମାରି ଲାଗ୍ବା, ଉପାୟ କରି କରି ମାରି ଲାଗ୍ବା, କାହାରି କଥା ଶୁନବାର୍ ନିନ। ନିଜର ହିସାବ ଥି କାମ କରବାର ଅଛି, ଯେନ୍ତା ହେଲେ ମାରି ଲାଗ୍ବା ଗୁଞ୍ଚା ମାନକେ, ନହେଲେ ନି ହୁଏନ। ନହେଲେ ସବୁ ଆମର୍ ସବୁ ଖାଇଦେବେ, ଝୁନଗା ବି ସବୁ ଫୁକଲିକରି ଖାଇଦେବେ, ମେକା ବି ଖାଇଦେବେ। ଭେଣ୍ଡିକେ ତ ଖାଇ ନି ପାରନ୍, ବାକି ମେକା ଆଉ ଝୁନଗା ଦୁଇଟା ଖାଇଦେବେ ପୁରା। ଇନେ ବି ଦେଖ, ଗଛକେ ଫୁକଲିକରି ନେଇଯାଇଛନ୍। ଦେଖ ଏଇଟା, ଇଟା ବି ଖାଇ ଦେଇଛନ୍, ଆଦି ବି ଇନେ ବି ଖାଇ ଦେଇଛନ୍। ଇଟା ଗଛକେ କୁଡ଼ିକରି ବୁନୁ ଖାଇ ଦଉଛନ୍ ପୁରା। ଆଦି ଇଟା ବି କୁଡ଼ୁଥିଲା, ଦେଖ ଆଦି ଇଟା ବି କୁଡ଼ୁଥିଲା ଆଦି। କାଣା ଯିବ ଏଥି ହୋ ଚାଷ କରି କରି। ଇ ମଞ୍ଜିକେ ମଞ୍ଜି ନିଆ କାରଲା, ଇଦି ଯେନ୍ଟା ଯଦି ଅଙ୍କରି ହେଲେ ସେଟା ଗୁଞ୍ଚା ଖାଇ ଦଉଛି। ଆଉ ଇ କିନି ବାହାରକେ ଆସିଛେ ଆଉ ଶାଗ ତୁନ୍ ଖୋଜୁଛେ, ଦେଖିପାରୁଥିବ। ଆଦି ଏଇଟା ହଉଛି କୋଇଲେର ଶାଗ। ତ ଦେଖ, ଏଇନା କୋଇଲର ଗଛଟେ ଅଛି, ଏଇଟା କେତେ ପାହାଲିଛେ ଦେଖ ଏଇଟା। ଦେଖ ଫ୍ରେଣ୍ଡସ୍, ଇଗୁରା ସବୁ ପାହାଲିଛେ। ଯୁଡ଼େ ଚାଡ଼େ ଡୁରି ଦେହୁ ଖାଇ ଖୁଆବା। ହାଟା ଉପରେ ଖୋପ ଅଛି ହୋ। ହେଟାକେ ଭଙ୍ଗେଇ ଦେ ତୋରା ଘିଚି କରି। ଉପର ଭାଇକେ ଗୁଟେକେ। ଇଦି ଉଲମେଗରେ ନାଇଁ ଆନ ଆଉ ଭଙ୍ଗେଇ ଦେମା। ହଁ। ସିଏ ହେଇଛେ କେନ୍ ତାର ଥି?
କାଁଟା ଅଛି ଏଠି କେନ୍ ଲାଇନ୍ ଅଛି?
ଆଉ କେନ୍ତା ନିନ? ଓହୋ, ନିନ ଗା?
ଆରେ।
ଆଚ୍ଛା।
ଏଟା କରନ ଅଛି ଏଇଠି କାଁ ପାଇଲି।
ଭଙ୍ଗା ଦେ ତଲା। ତାପରେ ଦେଖ କେତେ ହେଇଗଲା ଯେ ଏଖନି ଦେଖ।
ସବୁ ତ ଶାଗ।
ଫ୍ରେଣ୍ଡସ୍, ଲାଇନ୍ ତ ନି ଆବାର, ମତେ ଯାହା ଲାଗୁଛେ କେନେ ଗୋଟେ କାମ ଚଲୁଥିବା ଲେଖେ ଲାଗୁଛେ। ଅଧା ଘଣ୍ଟା କେତେ ହେଇଗଲାଣି ଟାକିଛୁ, ବାକି ନି ଆସେ। ହେଲେ ଟିକେ ଡାଉଟ୍ କରୁଛୁ ଯେ କେନେ କାମ ଚଲୁଥିବା, ହେଥିର୍ଲାଗି ବୋଲିକରି ଲାଇନ୍ ନିନ କାଟି ଦେଇଛନ୍। ବୋଲେ ଭାବୁଛୁ ପଲାସୁଁ, ଯେତେବେଳେ ଲାଇନ୍ ଆବା ଫେର୍ ଆମେ ଫେର୍ ପାନି ଦେମୁ। ତାପରେ ଲାଇନ୍ ଆଲା ହୋ, ଚଲ ଫେର୍ ଦେଇଦେମୁ, ଯିମା ଘରକେ, ଦେଇଦୁଆ ଦଉଁ, ଟୁଟି ଯିବା କାମଟା। ତ ଫ୍ରେଣ୍ଡସ୍, ସେଟା ଭରଦର ଲାଗି ଲଡ଼ି କରି ଲାଗି ଲଡ଼ି କରି ସାରିଦେଲୁ ହଁ, ପାନି ଦେଇକରି ସେଠି। ଚଲ ଯୁଁ ଘରକେ, ଆଉ ବେଲୁ ଫେର୍ ଆମା ଫେର୍ ଅଲଗା କାମ କର୍ମା। ତ ଏଖେନ୍ ଚଲ ଘରକେ ଯୁଁ ପଲୁ, ସବୁ ସାମାନ ପତ୍ର ଜୁଗରେ ଜୁଗରା କରି ବାଲ୍ଟିରେ ଖୁବ୍ ଅନା ହେଇଛେ। ହେଁ, ମେସିନ୍ ବି ନେଉଛେ, ମେସିନ୍ଟା ମୁଇଁ ନେଇକରି ପଲାସି, ଏଗୁରା ସବୁ ନେଇକରି ଯିବେନ। ଏଖେନ୍ଟା ବେଲୋ ଟାଇମ୍ରେ କିନି ଆମେ ଏଖନି ଜିମୁ କହୁଥିଲୁ ବାହାରକେ, ବାକି ଯାଇ ନି ପାରଲୁ। କାହିଁ ନି ପାରଲୁ କହିଲେ ଚାରିଆଡ଼େ ଦେଖି ପାରୁଥିବ ମେଘଟା ହେଲା। ଆଉ ଆମେ ଭାବୁଥିଲୁ ବର୍ଷା ହେବା ବୋଲି କରି ହୋ, ଆଉ ହେଦିଟା ବର୍ଷା ବି ହଉଛେ। ଦେଖ କେନ୍ତା ଲାଇଟିଂ ହଉଛେ ଯେ, ବର୍ଷା ବି ହଉଛେ, ଲାଇଟିଂ ବି ହଉଛେ, ବାକି କିନି ଆମର ଆବା କିନି ସେଟା କିଛି ଗ୍ୟାରେଣ୍ଟି ହେଇନ। କେନ୍ତା କଲେ ତ ଯେ ଫେର୍ କେ ଆର୍ ଥରେ ନଡ଼ିଆ ବଦଲେ ହେତା ଯେ କେ ଜାନେ। କେନ୍ତା କଲେ ତ ନଡ଼ିଆ ନଡ଼ି ଗୋଟେ ଫେର୍ କେ 30 ଟଙ୍କା ଖର୍ଚ୍ଚା ଲାଗିଯିବା। ଫେର୍ କେ କହିଲେ ନାଇଁ କିନି ପଲେଇ ଆଇବା ପାଣିଟା କହିଲେ ଯେ, ଦେଖୁ କାଣା ହଉଛେ ଯେ ହେଲା। ଆମର ଆକ୍ଚୁଆଲି ଏଖେନ୍ ବାହାରକେ ଯିବାର ଥିଲା କାମ କରିକେ ଯେ, ବାହାରର କାମ ଧାମ ଯେନ୍ଟାକି ଲଟା ଲଟି, ଘିଚା ଘିଚି, କୁଡ଼ା କୁଡ଼ି ଏସବୁ କରବାର ଥିଲା, ବାକି ଆମେ କେନେ ଯାଇପାରିଲୁ, ବର୍ଷା ଲାଗି ଜାନି ପାରଲୁ, ମେଘର ଲାଗି। ଦେଖିପାରୁଥିବ କେନ୍ତା ପୁରା କଲିଆ ଜାମ୍ କରିଦେଇଛି ଚାରିଆଡ଼େ। ତମେ ଟାକିଛୁ ତ ପାନ୍କେ, ବାକି ସେ ସେଟା ବର୍ଷୁଛେ, ଦେଖିପାରୁଥିବ ଏଇଟା ଗାର ଗାର ହେଇକରି ବର୍ଷୁଛେ। ଦେଖ ଏଇଟା କେନ୍ତା ବର୍ଷୁଛେ ତ ଗାର ଗାର ହେଇକରି। ତ ଇଟା ବି ହାଡ଼େ ହେଇ ବର୍ଷୁଛେ, ବାକି କିନି କମ୍ କମ୍ ବର୍ଷୁଛେ ନା ଠିକ୍ ଠାକ୍, ବାକି ଆଇବାର କଥା ଏଇଟାନକେ। ଆମର ଉପର ତକ୍ ତ ନିଆ ଆସେ, ପହଞ୍ଚବା ହେଲେ ହେଟା ବର୍ଷବା ହେଲେ ବର୍ଷବା ଟିକେ ରହିଛି ଆସେ। ସେଟା ତ ପର୍ଛା ହେଇ ବସଲାନ। ଦେଖ ଆଦେ ମଝି ସେଟା ଇ ପର୍ଛା ହେଇଗଲେ କିନି ଏଟା ଧୀରେ ଧୀରେ ପାନି ଛାଣୁଥିସି ହେଟା। ବାକି ଆସିଗଲା ପାନି, ଆସିଗଲା, ବୁନ୍ଦେ ବୁନ୍ଦେ ପକାଲାନ। ଲାଇଟିଂ ହେବା ହୋ, ଘରକେ ଢୁକୁ କଲି କଲି। ସେ ହେ ସେଟା ବର୍ଷୁଛେ ଦେଖ। ଆଚ୍ଛା, ଆସୁଛି ଆସୁଛି, ଆସୁ ତ ବେଶୀ ନାଇଁ, ଜୀବନ ବଚାବାର। ଆରେ ବଲଦ ରେ, ଆମର ବାରି ବଲଦ ଯାଉଛନ୍ ଦେଖ ଗୁଡ଼ାଟେ। ହାଦି ହେଦି ଏନ୍ତା କରି ହାଦି ଏ ଘଟ ହେ ଦେଖ ବଲଦ ମାନେ ଏଟା ବାହାରର ମାଲିକରେ କାଞ୍ଜି ନ ବାହାର ଥି ବଲଦକେ ଯେନ୍ତା ହେଲେ ନିହାତି ଖେଦି ଲାଗ୍ବା ହୋ, ନହେଲେ ଆମର ବାହାରେ ଦି ପଲେଇ ଯିବେ, ରଣକୁଟ କରିଦେବେ, ଫେର୍ ମାଡ଼ି ଦେବେ, ଖାଇଦେବେ। ଆଦେ ପରହର ବାହାରେ ତ ଆଦେ ଢୁକଲେ ନ ଖାଉଛନ୍ ପେଟ ଭରା। ସେ ବାହାରର ମାଲିକ ବାଲା ନିନ ରହିବାର କଥା ଏନେ କାଞ୍ଜି ନି ନଜି କେ ଜାନେ। ସେ ଅଲଗା ଅଲଗା କାମ କେ ବି ଇ ଲୋକ କର। କାଁ କହ ପରେ ଯଦି ବର୍ଷା ପଲେଇଲେ ନହାଟା। ଦେଖ କେତେ ବଲଦ ଅଛନ୍ ଯେଟା। ଲାଇଟିଂ ଅଛେ। ମନ ପୁରା କୁଟୁଛନ୍ ଦେଖ ଢୁକି କରି। ଭୟାନକ ଲାଇଟିଂ ହଉଛି ହୋ ପୁରା। ଆଦି ଦେଖୁଛ ତ ଭିତରେ। ହେ ଘୁଚ ଘୁଚ ଘୁଚ। ହଁ ହଁ ହର ହର ହେଲା। ହଁ ଘୁଚ। ଝୁନଗା ଝୁନଗି ଜଗେଇଥିଲା ଏଟା ଦେଖ। ଆରେ ବାପରେ, ଛାନ୍ଦି ହେଇଗଲି ହୋ। ହଁ ହଟ୍। ଏ କେନ୍ ବଲଦ ଗ୍ରାମ ଯେତେ ଜାନେ ଅନ୍ଧାରି ମୁଣ୍ଡା ଲେଖି ଲାଗୁଛେ ଏଟା। ସେ ପରାର। ଦେଖ ଦେଖ, ସବୁଆଡ଼େ ପାଏନ୍ ବର୍ଷିଦେଲା, ଦେଖି ପାରୁଥିବ ଆଦେ ସବୁଆଡ଼େ ବର୍ଷିଦେଲା, ଖାଲି ଆମର ଟିକେ ଜାଗାକେ ଛାଣିଦେଲା। ଆମର ଭଉଁରେ ପାଏନ୍ ବର୍ଷି ଦେଇଛେ ହେଲା। ହେ ଦି ବି ସେଟା ବର୍ଷୁଛି ଦେଖ ଆଦେ। ଆଏ ସେଟା ବି ସବୁ ଦି ଭଉଁରେ ବର୍ଷିଦେଲା, ବାକି ଆମର ଟିକେ ଜାଗାରେ ଛାଣିଦେଲା। ଏ ହୋ ନଡ଼ା ନଡ଼ିଟା ବଦଲା ବଦବାର ଥିଲା ହୋ। ବଦିଥିଲେ ସାଥ ଆସିତା। ଏଠି ଥିପେ ଥିପେ ଆଉଛେ ଯେ କେନେ ଉପରଟା ଲକଟକ ଆମର ସୁତରଟା ଦେଖ ନା ଆଦି। ଆମେ ଯେନ୍ ଜାଗାରେ ଅଛୁ ସେ ଜାଗାଟା ଦେଖ, ବାଦଲଟା ପୁରା ପରଛାଟେ। ଗୁହାର କଥା ହୋ।